ଗ୍ରୁପର ପ୍ରେସିଡେଣ୍ଟ କାଦମ୍ବିନୀ ଖଟେଇ। ମୋ ଟଙ୍କା ଯିଏ ନଦବ, ତା ଡ୍ୟାସ ଦେବି ଫଟେଇ। ସେ ଯୋଗଣିଖିଆ ପଣ୍ଡା ବାବୁ ଗ୍ରୁପରୁ ଟଙ୍କା ଉଠାଇ ନେଇଗଲା, ଟଙ୍କା ଦେବା ନାଁ ଧରୁନି, ମାଗିଲେ ମତେ ଫୋନ ପେ ଦେଖାଉଛି। ଛାଡ଼ିବିନି, ବାଡ଼ିଖିଆକୁ ଛାଡ଼ିବିନି। ଆଜି ଟଙ୍କା ନଦେଲେ ତା ଘରେ ବସି ଘୋଷାଡ଼ି ଆଣିବି। ଚିହ୍ନିନି ମତେ।
ତୋ ଜୀବନ ନେଇଯିବି। କୋଉ ପଣ୍ଡାକୁ ଫୋନ କରିଥିଲୁ ବା?
ହେଇଲୋ, ମୋ ବାଳୁ ଆଇଲାଇଁ ଲୋ।
କଣ କଣ କହିବୁ? ଆଉଥରେ କହିବୁ।
ମୋ ସୁନାଟା, ମୋ ଗେଲୁଟା।
କୋଉଠି ବା?
ହେଇଠି ବା।
କୋଉଠି?
ପଖାଳ ଅଛି।
ହଁ।
ବଢି ଚୁରା ସହିତ ଗୋଟେ ବାଡିରେ ଲମ୍ବା ବାଇଗଣ ହେଇଥିଲା।
ଏ ବୋଉ, ଲମ୍ବା ବାଇଗଣ!
ତାକୁ ଭର୍ତ୍ତା କରିଦେଇଛି। ପେଟେ ଖାଇଦବ, ଉପରକୁ ଆଁ କରି ଶୋଇବ। ମୁଁ ଟିକେ ଆସୁଛି।
ବେ, କୁଆଡେ ବାହାରିଲୁ ବେ? କୁଆଡେ ବାହାରିଲୁ ବେ?
ଏ, ବ୍ୟାଙ୍କ ଯାଉଛି ବା।
ଓ ବ୍ୟାଙ୍କକୁ ଶାଳୀ, ଆଜି ତ ତୋର ବ୍ୟାଙ୍କ ଯିବା ବନ୍ଦ।
କଣ?
ବନ୍ଦ ମାନେ ବନ୍ଦ।
ବ୍ୟାଙ୍କ ଯିବିନି?
ନା।
ବ୍ୟାଙ୍କ ନ ଗଲେ ଏ ଗ୍ରୁପ ମାଇପ ମୋ ଇଜ୍ଜତ ରଖିବେଟି?
ଏ ବୋଉ, ତୋ ଭଳିଆ ମାଇକିନାର ଆଉ ଇଜ୍ଜତ ଥବ ନା? ତୁ ବା ଇଜ୍ଜତକୁ ନେଇକି ବଜାରରେ ସ୍କୋୟାର ଫୁଟରେ ବିକି ସାରିଲୁ। ଅଳା ସରକାର ଗୋଟା ଭଲ ଗ୍ରୁପ ସଂସ୍ଥା କରିଦେଇଛନ୍ତି, ଆଉ ତମେ କେଟା ମାଇକିନା ଘଇତା ଗୁଡାକୁ ମେଣ୍ଢା କରିକି ତମେ ଯାଇକି ସଭା ସମିତିରେ ଭାଷଣ ଦବ ନାଇଁ?
ହେଇଟି।
କୋଉଠି ରେ?
କାଇଁ ରାଗୁଛ କହିଲ? ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛ ଟି?
ହଁ।
ବଡ ବଡ ସାର ମାନଙ୍କ ସହିତ ବସି କଫି ପିଉଛି। ସାରଙ୍କ ହାତ ଯେତେବେଳେ ମୋ ଦେହରେ ବାଜି ଯାଉଛି ନା, ମୋ ଦେହ ଖାଲି ସାଇଁ ସାଇଁ ହେଇଯାଉଛି। ହେଇଟି।
କୋଉଠି?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ମୁଁ ନା ଜାଣି ଶୁଣି ପରା ସାରଙ୍କ ଦେହକୁ ମୋ ଦେହ ଲଗେଇ ବସୁଛି। ସାରଙ୍କ ଦେହ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ଖାଲି ଝାଇଁ ଝାଇଁ ହେଇଯାଉଛି।
ଏ ନା ବେ, ସେ ବାଗ ହଉନ ତ। ତୁ ଗୋଟେ କାମ କରୁନି, ସାରଙ୍କ କୋଳରେ ବସି ପଡିଥାନ୍ତୁ, ତୋ ଦେହ ପୁରା ଘାଇଁ ଘାଇଁ ହେଇଯାଇଥାନ୍ତା। ମାଇକିନା ମାନେ ମେଳି ହେଇକି ଯୋଉ ଗ୍ରୁପ ସଂସ୍ଥା କରିନ, ତମ ଗ୍ରୁପ ବାଟେଇକି ଫଟେଇବି। ଦେଖ ହୋ, ମୋ ପା ଦାନଗଦି ବଜାରରେ ବସିକି ହାଣ୍ଡିଆ ବିକୁଥିଲା, ଝିଅ ବାସି ତୋରାଣୀ ପିଇକି ଫାଡିଆ ଆମ୍ବୁଲ ଚାଟୁଥିଲା, ଏଠି ଆସି କିନ୍ତୁ ଓଠରେ ନାଲି ଲିପଷ୍ଟିକ ଲଗେଇକି ଶାଢୀକି ବୁଲେଇକିରି ପିନ୍ଧୁଛି। ଆଗ ତୋ ଗ୍ରୁପ ଫଟେଇବି, ତୋ ଗ୍ରୁପକୁ ସରି।
ମୁଁ କାଦମ୍ବିନୀ ଖଟେଇ।
ମୁଁ ଜାଣିଛି।
ମୁଁ ରାଗିଲେ ତୋ ଡ୍ୟାନ୍ସ ଦେବି ଫଟେଇ। ନାଇଁ ନାଇଁ, କଣ କହିଲୁ?
ଶୁଣି ପାରିଲୁନି?
ମୋ ବାପା ହାଣ୍ଡିଆ ବିକୁଥିଲା।
ଆଉ କଣଟା କହୁଛୁ?
ଆଉ ତୋ ବୋପା ପୋଡା ଶୁଖୁଆ ବିକୁଥିଲା।
ହୁସିଆର କଥା।
ମୋର ଚୁଲି ଚାଳ ନଥିଲା। ବାବୁଙ୍କ ଘରେ ରହି କେଇଟା ଟଙ୍କା ଦରମା ପାଉଥିଲା। ସେତକ ବି ମୋ ଓଠ ଲିପଷ୍ଟିକ କିଣାରେ ଯାଉଛି।
ଓଠ ଏମିତି କେମିତିକା ଓଠ କି?
ତୁ ମୋ ପଇସାରେ ଘର କଲୁ। ତୁ ମୋ ବୋପା ନାଁ ଧରିବୁ?
ହଁ।
ତୋ ବୋପା ମୋ ବୋପାର ଗୋଡ ଧରି ବୋଉ କରି ଆଣିଛି।
ହଁ।
ଜାଣିଛୁ ନା ନାଇଁ? ହଇରେ ବାଡ଼ିଖିଆ, ତୋ ଜୀବନ ହାଡ଼ ଅଛି, ତୁ ମୋ ବୋପା ନାଁ ଧରିବୁ?
ଧରିବି ବା, ଧଇଲେ କଣଟା କରିବ? ତୋ ବୋପା କଣ ଗୋଟେ ଛାଡ଼ି? ତୋ ବୋପା ଶଳା ଗୋଟା ବୁଢା ଚୋର ଲୋ।
ତୋ ବୋପା ଗୋଟେ ଖଣ୍ଟ।
ତୋ ବୋପା ଗୋଟା ନୁଙ୍ଗୁଡା।
ତୋ ବୋପା ଗୋଟେ ନାଳୁଆ।
ତୋ ବୋପା ଗୋଟା ଗାଲୁଆ।
ତୋ ବୋପା ଗୋଟେ ବହବେଲିଆ।
ଶାଳୀ ଡେଞ୍ଜରିୟସ ମାଇକିନିଆ।
କ୍ୟାଲେଣ୍ଡର ଇଏ କଣ ହଉଛି?
ଯୁଦ୍ଧ ବାଜା ପଡିଛି ରେ, ଫାଣ୍ଡ ବଡ ସିନ୍ ହଉଛି।
ସେ କଣ ଛବିରାଣୀ ନା କଣ? ସ୍ତ୍ରୀ ଲୋକ ଦେହରେ ହାତ ଦେଲେ ଲକ୍ଷ୍ମୀ ଛାଡ଼ିଯାଏ, ତୁ ଜାଣିନୁ?
ସ୍ତ୍ରୀ ଲୋକ ଏ ବଜାତି ମାଇକିନା କଣ କହୁଛି ଶୁଣ।
କଣ କହୁଛି?
ବଜାତି ମାଇକିନା କହୁଛି ମୋ ବୋପା କଣ ଗୋଟେ ଖଟ ନାଳୁଆ।
ହଇରେ ବାଡ଼ିଖିଆ କଞ୍ଚା ଚୁଡ଼ିଆ, ଛି ଛି ରେ କଞ୍ଚା ପଇଡ଼, ଭସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ତୋ ଟାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ତୁ କଣ ଶାଳୀ ଢଗ ପକେଇକି କଳି କଲୁଣି? ଢଗ ନେଲୁ, ତତେ ଦଣ୍ଡ ଗୀତ ଆଜି ଶୁଣେଇବି।
କି ଗୀତ?
ଦଣ୍ଡ ଗୀତ, ତମେ ବି ଶୁଣ।
ଏଇ ଗୀତ ଅଛି।
ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଚି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ ତୁଟା କରୁଚୁ କଳି, ଶାଳୀ ମୋ ଠାରୁ ଯିବୁ କି ବଳି ଲୋ ତୁଟା କରୁଚୁ କଳି।
ଆରେ ଭାଇ ପଡ଼ାଲି ରଠା ଭକୁଆ, ଦେଖାଉଛୁ ଟାଣପଣ। ଆରେ ତୋ ବାପା ଶଳାଟା ପରମ ଗାଲୁଆ, ତୋ ବାପା ଶଳାଟା ପରମ ଗାଲୁଆ, ତୁ ତ ଡହରା କଞ୍ଚା ବାଳୁଆ ପକା ନାଳୁଆ, ତତେ ଚଖାଇବି ଖିଆ ଖିଆ ପକା ନାଳୁଆ।
ଆଲୋ ଭଉଣୀଟା ତୋର ଭାରି ଖରା ଖରି, ତୁ ଗୋଟେ ବାର ବୁଲିଟା, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତତେ ରଖିବ କୋଉ ହଇତା ଲତୁଟା ବାର ବୁଲିଟା, ଆଜି ଭାଙ୍ଗି ଦେବି ତୋର ଅଣ୍ଟା ଲତୁଟା ବାର ବୁଲିଟା।
ନାଇଁ ନାଇଁ, ତମେ ସେଇଠି ବସିକି ଦେଖୁଥାଅ, ବସିକି ଦେଖୁଥାଅ।
କାଇଁ କେମିତି ହଉଛ?
ଦେଖ ବାଡ଼ିଖିଆ କେମିତି ଉତ୍ପାତ ହଉଛି।
ଏ ବଜାତି ମାଗିଲେ ମତେ ଆଣ୍ଠୁଆ ମାରୁଛୁ।
ଚୁପ୍ ଜଗଣିଖିଆ, ଚୁପ୍।
ତୁ ଚୁପ୍।
ତୁ ଚୁପ୍।
ଏ ଭିଣେଇ ଭାଇ।
ଚେଞ୍ଜ ହଉଛ।
ଶୁଣ, ତମେ ତ ତା ଘର ବିଷୟରେ ମୋ ଘର ବିଷୟରେ ସବୁ ଜାଣିଛ। ତମେ ସତ କହିଲ, କାହା ବାପା କଣ କରୁଥିଲା?
ଗୋଟେ ନିପେ ପଇସା ଦେ।
ହଁ, ଦବା, ତମର ତ ନିଜ କାମ।
କାର୍ଡ।
ନା ନା, ମୁଁ ଦଉଛି।
ତୁ
ଏଇ ନିଅ 500 ଟଙ୍କା, ନିପ୍ଟେ କିଣି ପିଇଦବ।
ବଜାତି ମାଗିଲା, ଏତେ ଟଙ୍କା କୋଉଠୁ ଆଣୁଛି କହିଲ? ଏ ପଞ୍ଚୁପାଳ କାଳିଆକୁ ଚନ୍ଦେଇକି ରଖିଛି। ଗୋଷ୍ଠୀ ଉଧାରି ବଜାତି ମାଗିଲା। କାଳିଆ ତ ବେଳା ଖରାପ, ସକାଳକୁ ତୁ ରହ। ସେ 500 ଛାଡ, 1000 ନିଅ, ପାଞ୍ଚଟା ନିପି କିଣିକି ପିଇଦବ। ଏବେ ସତ କହ, କାହା ବାପା କଣ କରୁଥିଲା?
ସତ କହିବି ନା ମିଛ କହିବି?
ସତ କୁହ, ସତ କୁହ।
ସତ କହିଲେ ସମ୍ଭାଳିବ?
ହଁ, ମୁଁ ସମ୍ଭାଳି।
ସମ୍ଭାଳିବ?
ହଁ।
କହିବି ସତ ତୁ?
ସତ କହ ଶୀଘ୍ର, ନହେଲେ ତା ତଣ୍ଟି ଚିପି।
ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା? ଆଲ ମୁତୁରି ଝଗଡ଼ା ନ କରି ହେଂସ ପାଣି ଦେଇ ଶୋଇବା।
ତା ପଛରେ ଶୋଇବା, ଆଗ କହ କାହା ବାପା।
ଏ କଥା କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ। ଆଉ ତୋ ବାପା, ମୋ ଶ୍ୱଶୁର ପୋଡା ଶୁଖୁଆ ବିକିବାଟା ହିଁ ସତ।
ହଇରେ ବାଡ଼ିଖିଆ, ହସିଲେ।
ଏ ଦିନେ ଦି ଜଣ ହାଣ୍ଡିଆ ମାରିଦେଇ ଗୋଟେ ବିଧବା ନର୍ସକୁ ମାରି ବସିଲେ।
ତା ମା।
ନାଦିଲେ ନାଦିଲେ ଦେହରେ ଓଉ ପଳେଇ ଦେଲେ। ଥାନା ଗଲେ, ମୁଁ ଥାନାର ମୁକାଳି ଜାଣିଲି। ଏଇ ହାଣ୍ଡିଆ ନିଶାରେ ଗୋଟେ ମାଇଚାକୁ ମାରି ବସିଲେ। ସବୁ ମାଇଚା ମିଶିକି ନାଦିଲେ ଯେ ନିଶ୍ୱାସ ବନ୍ଦ କରିଦେଲେ। ଏ କଥା ଯିବି ଯିବି ବର୍ଷା।
ଭିଣେଇ ଭାଇ, ତମକୁ ଏଇ କଥା କହିକି କହିବା ଏ କଥା କହିଲା ବେଳକୁ ମୋ ପ୍ରେଷ୍ଟିଜ ତଳେ ପଡି ଘୁଷୁରିଲାଣି।
ଆଉ? ଗୋଟେ ନିଟ୍ ପାଇଁ ପଇସା ଦେଇଛି ମାନେ ସତ କଥା ଶୁଣିବ।
କଣ ଏଇ ସବୁ?
ଏ କଥା ଯିବି
ଓହୋ, ନା, ନା।
ଯିବି ଯିବି ବର୍ଷାରେ।
ଭଲ ଝିପି ଝିପି।
ତମେ ଏକଥା ତମ ପାଖରେ ରଖ। ଏଇ ସବୁ କଥା କଣ କୁହନ୍ତି?
ଆରେ ନିଟ୍ ପାଇଁ ପଇସା ଦେଇ ସତ କହିବି ନା କଣ ମିଛ କହିବି? ଆରେ ଏ ସମାଜ ଯାହା କହେ ସବୁବେଳେ ସତ କହେ। ଏ କଥା ଯିବି ଯିବି ବର୍ଷା।
ହଁ ଭିଣେଇ ଭାଇ, ତମେ ଏକଥା ଝିପି ଝିପି ବର୍ଷା ତାକୁ ତମ ପାଖରେ ରଖ। ମୋ ବେଳା ତ ଖରାପ, ମୋ ଭାଗ୍ୟ ଖରାପ, ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ଶୁଖୁଆ ବିକାଳି ବୋପା। ବୋପା ଶ୍ୱଶୁର ପଶୁଆ ମରିଗଲା, ବାଟେଇ ତା ବସ୍ ଫଟେଇ।
ମୁଁ ଛାଡ଼ି ଦେଇଥାନ୍ତି ବା।
କଣଟାକୁ ଖାଇଥାନ୍ତି?
ମୋ ବୋପାଟା ମରିଗଲା, ମୁଁ ଦେଖିଥାନ୍ତୁ କଣ ଦେଖିଥାନ୍ତୁ, ଦେଖିଥାନ୍ତୁ।
କଣଟା?
ତମ ଦି ଜଣଙ୍କ ବେପାର ସମାନ। କାଦମ୍ବିନୀ, ମୋ ରହିବା ଘରଟା ଦେଖେଇ ଦେ, ସେଇ ଘରେ ରହିକି ତମର ସମସ୍ୟାର ମୁଁ ସମାଧାନ
ନା ନା, ପଛରେ ରହିବ, ଆଉ ଗୋଟେ ସମସ୍ୟାର ସମାଧାନ କର। ଯଦି ଏ କଥାର ସମସ୍ୟାର ସମାଧାନ ନ କଲ ଶୁଣ, ସିରିୟସ ସମସ୍ୟା।
କଣ ହେଇଛି କଣ?
ଯଦି ଏ ସମସ୍ୟାର ସମାଧାନ ନ କଲେ, ମୁଁ ସତ କହୁଛି, ମୁଁ ଗୁଡ କନ୍ୟାରେ ମରିକି ମରିଛି।
ଗୋଟେ ନିଟ୍ ପାଇଁ ପଇସା ଦେ।
ନେଇବି ତ ତମର କାମ।
ନିଟ୍ ପାଇଁ ପଇସା ଦେ ଜମା।
କଣ କାଇଁ ଦବା? ଯୋଡ଼ା ଯୋଡ଼ା କ୍ୱାଟ କିଣି ପିଇଦବ।
ବିଷ ଖାଇବା।
ନା ନା, ମୁଁ 5000 ଦଉଛି।
ବଜାତି ମାଗିନା ଏତେ ଟଙ୍କା କୋଉଠୁ ଆଣୁଛୁ?
ଚାରିଟା ହବ, ଚାରିଟା।
ଠିକ ଅଛି।
କାଳିଆ କାଳିଆ ତା
ସେ କଥା ଅସୁବିଧା ମତେ ଖୋଲିକି କୁହ, କଣ ଘଟଣାଟା ହେଇଛି?
ଭିଡ଼ ଭାଇ, ତମେ ତ ଜାଣିଛ ମୋର ବାବୁ ଘର ଚାକିରି, ସେଠି ବହୁତ କାମ। ଦିନ 9ଟା ରାତି 10ଟା ବାଜିଯାଉଛି। ବେସର, ଶାଗ ଖରଡ଼ା, ଜାଇ ରଗଡ଼ା, କ୍ଷୀର ଗରମ ହବ, ବିଭିନ୍ନ ପ୍ରକାର ଜଞ୍ଜାଳ ସାରିକି ବାବୁ ମାନଙ୍କୁ ଖାଇବା ପିବାକୁ ଦେଇକି ଫେରିଲା ବେଳକୁ ମତେ ରାତି 10ଟା ହେଇଯାଉଛି।
ଏତେ ଲମ୍ବାଟା ସର୍ଟ କରିଦେ। 10ଟା ହଉଛି।
ବାଧା ଲାଗେ, ମୁଁ ବାଟରୁ ଭାଙ୍ଗ ଭାଙ୍ଗ ମୁଁ ଗୋଟେ ମୁଡ ନେଇ ଖାଇକି ଆସେ।
ଭାତ ଖାନା।
ଭାଙ୍ଗ ଖାଇବା ମା ପିଲା ଲୋକ ଭାଙ୍ଗର ମଜା ପାଇବେନି। ସେ ତା ମଜା ହେଲା। ମୁଁ ପିଇକି ସେ ଖାଇଦେଇକି ସେ ଗୋଟେ ମୁଡ ନେଇକି ଆସେ। ଆଉ ସେ ଘରେ ପହଞ୍ଚିଲା ଗୋଟେ ବଜାତି ମାଇକି ନା 22ଟା ଖଣ୍ଡେ ରୁଟି ଗେବି ଦେଇକି ଉପରକୁ ଆମେଲା କରିକି ଶୋଇଥିବ। ମୁଁ ଯେତେ ଡାକିବି, ହଲେଇବି, ଦୋହଲେଇବି, ଜମା ଉଠିବନି। ଆଉ ରାତି ଅଧା ତ ମାଇପ ଉଠିବନି, ଘଇତା କଣ କରିବ? ବାହାଘର 5 ବର୍ଷ ହେଇଗଲା। କ୍ୟାଲେଣ୍ଡର ବାପା ଡାକ ଶୁଣି ପାରିଲା। ସାଙ୍ଗସାଥି ସମସ୍ତେ କମେଣ୍ଟ ମାରୁଛନ୍ତି ମୁଁ କୁଆଡେ ଗୋଟେ ଅଣପୁରୁଷ। ଭିଣେଇ ଭାଇ, ମତେ ଡାଉଟ ଲାଗୁଛି, ବଜାତି ମାଇକିନା ଗୋଟା ବାଞ୍ଝ ପଡିଆ।
ହଇରେ ମାଣିକିଆ, କଣ କହିଲୁ?
ବାଞ୍ଝ ପଡିଆ।
ମୁଁ ମାଛ ପଡିଆ?
ହଁ।
ନା ନା, ସତ କଥା ମୁଁ କହୁଛି ଶୁଣ।
କଣ ସତ କଥା?
ସକାଳୁ ରାତି ଯାଇ କେତେ କାମ କହିଲା?
ହଁ।
ଘର କାମ, ଗ୍ରୁପ କାମ, କେତେ କାମ ନା ନାଇଁ?
ହଁ।
ସବୁଦିନ ଏ ଯୋଗୁଣିଖିଆ ଭାଙ୍ଗ ଖାଇକି ଆସି ଘୁଙ୍ଗୁଡି ମାରୁଛି। ରାତିରେ ମୁଁ ତାକୁ କେତେ ଥର ଅନେଇକି ବସିଥିବି, ଟିକେ ଆସିବ କି ଚୁପ୍!
ଜଳ ଖାଇଯାଉଥିବୁ ନା।
ତୁ କହିଲା ବେଳେ ମୁଁ କିଛି କହିଥିଲି? ଚୁପ୍ ଥିଲା ମାଣିକିଆ, ତୁ ଚୁପ୍ ରହ।
ହଁ, ତୁ କହ।
ରାତି ସାରା ବସି ମୁଁ ହଲଉଥିବି, ଡାକୁଥିବି, ଟିକେ ଶୁଣିବନି।
ତୁ ହଲଉଛୁ କାହିଁକି? କେଞ୍ଚି ଦଉନୁ।
ମୁଁ କଣ କରିବି? କେଞ୍ଚିଲେ ବା ଉଠିବ ନାହିଁ। ଶୁଣ, ତା ସାଙ୍ଗମାନେ ସତ କଥା କହୁଥିଲେ। ସତକୁ ସତ ଏଇଟା ଗୋଟେ ଅଣପୁରୁଷା।
ତୁ ଗୋଟା ବାଞ୍ଝ ପଡିଆ।
ତୁ ଅଣପୁରୁଷା।
ମୁଁ ବାଞ୍ଝ ପଡିଆ।
ତୁ ଅଣପୁରୁଷା।
ହେଲା।
ହଁ।
ଶୁଣୁ, ତତେ ଡିଲେଟ କରିବି। ତୋ ଯୋଉ ସାନ ଭଉଣୀ ନାହିଁ, ଗେଡିଟା ଗୋଲ ମୁହିଁ, ତାକୁ ଆଣିକି ପାଖରେ ରଖିବି। ସେ ମତେ ପସନ୍ଦ କରୁଛି, ଟେଷ୍ଟ କରି କହିବ ମୁଁ ଅଣପୁରୁଷା କି ପାୱାରଫୁଲ ପୁରୁଷ।
ତୁ ମୋ ସାନ ଭଉଣୀ ଆଣି ରଖିଲେ, ତୋର ଯୋଉ ସାନ ଭାଇଟା ଅଛି ମୁଁ ତାକୁ ଆଣି ରଖିବି। ସିଏ କହିବ ମୁଁ ବାଞ୍ଝ ପଡିଆ କି ମଦର ଟେରେସା।
ରାତି ପାଇକିନା ମୋ ସାନ ଭାଇକି ରଖିବି?
ହଁ।
କୁଣ୍ଢେଇକିରି ଶୋଇବୁ?
ହଁ।
ଗୋଷ୍ଠୀ ଉଦ୍ଧାର କରିବ।
ସାନ ଭଉଣୀ ରଖିବୁ, ସେ ତୋ ସାନ ଭାଇ ଆଣି ରଖିବ।
କଳିଯୁଗ ନାରୀ ତୁ ଲୋ।
ଏ ଭଗବାନ, ତମ ସମସ୍ୟାର ସମାଧାନ ମୁଁ କରିବି।
ଶୀଘ୍ର କର। ଆଉ ତୁ ବଜା ତୁ କେତେ ବାଟ ଖୋରା ଟେକୁଛୁ ଲୋ?
ଆରେ କେତେ ମାରୁଛୁ?
ଖୋରାକୁ ମାନିବାକୁ ପଡିବ। ଏଇ, ତାକୁ ମାରିଲା ଆଉ ସମସ୍ୟା ସମାଧାନ ହବ ନା ଭିଣେଇ?
ଆରେ ନା।
ହଁ।
ତୋ ସମସ୍ୟା ବହୁତ ଜଟିଳ। ହେଲେ ଏ ସମସ୍ୟା ସମାଧାନ କରିବାକୁ ମତେ ଆରେ ଖୁବ କମ ସମୟ ଲାଗିବ।
ଶୀଘ୍ର କର।
ହଁ, ମୁଁ ସେଟା ସମାଧାନ କରିଦେବି। ତୋର ଅଣପୁରୁଷା ଦୋଷ କଟିବ, କାଦମ୍ବିନୀ ମା ଡାକ ଶୁଣିବ।
ହେ ପ୍ରଭୁ ଜଗନ୍ନାଥ।
ଏଇ କାଦମ୍ବିନୀ।
ହଁ ନନା।
ରହିବା ଘରଟା ମତେ ଦେଖେଇଦେ। ସେ ଘରେ ରହିକି ଏ ନିମଟାକୁ ମାରିକି ତମ ସମସ୍ୟାର ସମାଧାନ କରିବି। ଏ କ୍ୟାଲେଣ୍ଡର ର ଅଣପୁରୁଷା ଦୋଷ କଟିବ, ତୁ ନିଶ୍ଚୟ ମା ହବୁ।
ହେ ପ୍ରଭୁ ଜଗନ୍ନାଥ।
ଘରେ ଦେଖା।
ହଉ, ଆସ ନନା, ଆସ।
ଚିନ୍ତା କରନା, 7 ଦିନ ଭିତରେ ତୋର ଅଣପୁରୁଷା ଦୋଷ କଟିବ।
7 ଦିନ?
କାଦମ୍ବିନୀ ନିଶ୍ଚୟ ମା ହବ।
ପ୍ରଭୁ।
ଚାଲ, ଚାଲ କାଦମ୍ବିନୀ।
ହଉ, ଆସ ନନା, ଆସ। ଖଟରେ ଶୋଇଥିଲେ ଭିଡ଼େ, ଖଟରେ ଶୋଇଥିଲେ ଭିଡ଼େ।
ପ୍ରଜାତି ମାଇକିନା ଅଣ୍ଟା ତ ବୁଲଉନି, ଗୋଟେ ଷ୍ଟାଣ୍ଡ ଫ୍ୟାନ ବୁଲଉଛି ଶଳା। ଇଏ ଶଳା ଭାଉଜକୁ ସିଏ ଭିଣେଇ ଭାଇ। ସଂସାର ତମେ ସବୁ ପ୍ରକାର ନୁଙ୍ଗୁଡାଙ୍କୁ ପାରିବ, ହେଲେ ଭିଣେଇଙ୍କ ଭଳିଆ ନୁଙ୍ଗୁଡାକୁ ତମେ କେବେ ପାରିବ? ଇଏ ଶ୍ୱଶୁର ଘରେ ଲାଇସେନ୍ସ ପ୍ରାପ୍ତ ନୁଙ୍ଗୁଡା। କେତେବେଳେ ଶଳା ଭାଉଜଟି ହାତ ମାରିବେ, କେତେବେଳେ ଶାଳୀଠି ହାତ ମାରିବେ। ଶଳା ବୋଉକୁ ଯଦି କହିବ ତୁମେ ଓଲଟା କିଣା ନବ। ଇଏ ଯୋଉ ମାଇକିନା କିନି କିନି ଭିତରକୁ ନେଇକି ଗଲାଣି, କଣ ତ ଗୋଟେ ଘଟଣା ଘଟେଇ ଦବ। କ୍ୟାଲେଣ୍ଡରରେ ତୁ ଶଳା ମରିଯା।